ସେ ଧର୍ମଜିତ ଜତି ଯିଏ ପିଙ୍କୁଆ, ସେ କାଲି ରାତି 9ଟା 9:30 ବେଳେ କ'ଣ ଭୁଜେଲ ଫୁଜେଲ ନେଇକି କ'ଣ ଆମ ସେ ସାହିର ବୁଲାବୁଲି କରୁଥିଲା। ସେଥିରେ କାହିଁକି ତାର କ'ଣ କରୁଥିଲା, ସେ ଯଦି କରିଥିଲା, ସେ କାଲିକା କେସ୍କୁ ସେ ଆମର ସେ ନରକାନ୍ତ ସେଠୀ ବୋଲି ସେ ଥାନାକୁ ମଧ୍ୟ ଜଣାଇଥିଲେ ଆଉ ଫୋନ୍ ବି କରିଥିଲେ, 112କୁ ବି ଡାକିଥିଲେ। ତ ସେଇ କେସ୍କୁ ନେଇକି ତାର କ'ଣ କାରଣ ଆମେ ଜାଣିନୁ। ଯେହେତୁ ମୋ ଦାଦା ଆଜି ରମାକାନ୍ତ ବଳ ଘରୁ ଆସୁଥିଲେ କୋର୍ଟ କାମରୁ, ସେ ହଠାତ୍ ତା ଦାଣ୍ଡ ଆଗରୁ ଧର୍ମଜିତ ଜତି, ତା ସାନ ଭାଇ ଲିଙ୍କୁନୁ, ଆଉ ଗୋଟେ ସେ ଯେଉଁ ଭଜୁଆ ଜ୍ୟୋତି, ଆଉ ମାନେ ତାଙ୍କ ବାପା ନିଜେ ପ୍ରେଜେଣ୍ଟ ଥିଲେ, ସେ ଇସାରା ଦେଲେ, ସେ ଆସି ତାଙ୍କୁ ଗଡ଼େଇ ପଡ଼େଇ ମାଇଲେ, ଛାତିରେ ମାଇଲେ, ଇଲେକ୍ଟ୍ରିକ୍ ପୋଲ୍ର ପକେଇକି ତାଙ୍କ ମୁଣ୍ଡକୁ ବି ବାଡ଼େଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କ ଚେନ୍ ବି ଯାଇଛି, ଆଉ ପଇସା କେତେ ପର୍ସ ଥିଲା ସିଏ ବି କାହିଁକି ମିଳୁନାହିଁ। ଆଉ ଏଇଭଳି ଅବସ୍ଥା, ଆଉ ସବୁ ପୁରା ଇଞ୍ଜୁରି। ଆଉ ରେଫର ଆମ କଟକ ଆମକୁ ମ୍ୟାଡ଼ାମ୍ ରେଫର କରିଛନ୍ତି ସ୍କାନ୍ କରିବା ପାଇଁ। ଏଇଭଳି ସିଷ୍ଟମ୍ ଟିକେ, ମାନେ ଘର ଆଗରେ ଗୁଣ୍ଡାଗିରି ଆଉ ଦାଣ୍ଡ ଆଗରେ ଗୁଣ୍ଡାଗିରି, ଏଇ ଜିନିଷଟା କ'ଣ ପ୍ରଶାସନ?
ସେମାନେ କେତେ ଜଣ ଥିଲେ, କେମିତି?
ସେ ଚାରି ଜଣ ଥିଲେ, ତିନି ଜଣ ଥିଲେ, ତାଙ୍କ ବାପା ଇସାରା ଦେଲେ। ସେ ତିନି ଜଣ ଥିଲେ, ଲିଙ୍କୁନୁ, ପିଙ୍କୁନୁ ଆଉ ଭଜୁଆ। ଆଉ ତାଙ୍କ ବାପା ସ୍ୱତନ୍ତ୍ର ଚେୟାର ପକେଇକି ତାଙ୍କ ପିଣ୍ଡାରେ ବସିଥିଲେ। ତାଙ୍କ ବାପା ଇସାରା ହିଁ କାମ ହେଇଛି ନା। ବାପା ଯଦି ଜାଣିନଥାନ୍ତେ ତ ବାପା ସେଇଠି ନଥାନ୍ତେ ନା। ବାପା ପ୍ରେଜେଣ୍ଟ ଅଛନ୍ତି, ଆସିକି ପିଲା କହୁଛନ୍ତି, ପିଲା ମାରୁଛନ୍ତି। ଜଗଜିତ, ଜଗଜତି।
ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ ଜ୍ୟୋତି। କାରଣଟା କ'ଣ ଆମେ କିଛି ଜାଣିନୁ। ସେ କାଲି ରାତିରେ ଭୁଜାଲ ଧରି ଯାଇ ବୁଲୁଥିଲା ସେଠି।
ସେମାନେ କୋଉ ଦଳର ଗୋଟେ କାରେ କହୁଛନ୍ତି, ସେମାନେ ଗୋଟେ ଆକ୍ରମଣ ଯୋଉମାନେ ସବୁ।
ସେ କୋଉ ଦଳର ମୁଁ କହିପାରିବିନି। ସେ ଆଜ୍ଞା, ସେ କୋଉ ଦଳର ମୁଁ କହିପାରିବିନି। ସେ ବୁଝିଲେ, ମୁଁ ଜାଣିନି ସେ କୋଉ ଦଳର ସେ, ଆମେ ବି କହିପାରିବୁନି ସେ କୋଉ ଦଳର।
ପୂର୍ବ ଶତ୍ରୁତାକୁ ନେଇକି ସେମାନେ ରମାକାନ୍ତ ବଳକୁ ଆଟାକ୍ କରୁଛନ୍ତି। ରମାକାନ୍ତ ବଳ ଆଜି ସକାଳେ ତହସିଲକୁ ଆସୁଥିଲା ବେଳେ ବାଟରେ ତାକୁ ଅଟକେଇଲେ। ତାର ଜଷ୍ଟ ଭିଡ଼ିଓ ବି ମଧ୍ୟ ଅଛି। ଅଟକେଇକି ପଚାରିଲେ, ତୁ ଆମର କ'ଣ କରୁଛୁ, ଆମେ ତୋର କ'ଣ ଗୋଟେ କହିକି ତାକୁ ହଠାତ୍ ମାରି ଆରମ୍ଭ କଲେ। ମାରିକି ତାକୁ ତା ମୁଣ୍ଡ, ତା ଛାତି, ତା ହାତ, ବର୍ତ୍ତମାନ ତା ହାତ ବୋଧେ ଇଏ ହେଇଛି, କ୍ରାକ୍ ହେଇଯାଇଛି ବୋଧେ। ସେ ବର୍ତ୍ତମାନ କଟକ ରେଫର ହେଇଛନ୍ତି। ଏଇଟା ପୂର୍ବ ଶତ୍ରୁତାକୁ ନେଇକି ହେଇଛନ୍ତି। ଆଉ ମୁଣ୍ଡର ଗୋଟେ ଶକ୍ତ ପାହାର ବାଜିଛି, ଯେଉଁଟାକି ଇଞ୍ଚେ ଖଣ୍ଡ ଭିତରକୁ ପଶିଯାଇଛି ତା ଖପୁରିଟା। ମାନେ ଏ ଘଟଣାଟା ବିଜେଡ଼ିର ଗୁଣ୍ଡାମାନେ, ଯେଉଁମାନଙ୍କ ନାଁରେ ପୂର୍ବରୁ ପାଞ୍ଚଟା କି ସାତଟା ଖଣ୍ଡେ କେସ୍ ଅଛି ଥାନାରେ ପେଣ୍ଡିଂ, ସେଇ ପିଲା, ତାଙ୍କ ନାଁ ଲିଙ୍କୁଆ, ପିଙ୍କୁଆ ଆଉ ଗୋଟେ ଭଜୁଆ, ଜଗନ୍ନାଥ ଜତିର ପୁଅ ସେମାନେ, ଜଳେଶ୍ୱରପୁର ଗାଁରେ ତାଙ୍କ ଘର। ତେଣୁ ଏହାର ପୋଲିସକୁ ଆମେ ଲିଖିତ ଅଭିଯୋଗ ମଧ୍ୟ କରିଛୁ ବାଁସଡ଼ା ପୋଲିସକୁ। ସେ କ'ଣ ଆକ୍ସନ୍ କରୁଛି ଆମେ ଅପେକ୍ଷା କରିଛୁ। ଯଦି ପୋଲିସ କିଛି ଆକ୍ସନ୍ ନ କରେ, ଆମର ରିଆକ୍ସନ୍ ସେ ଦେଖିବେ।